ଆଜି ଆମର ବାହାଘର। ମୁଁ ଯେବେ ତମ ସାଙ୍ଗରେ ବାହାଘର ସ୍ୱପ୍ନ ଦେଖିଥିଲି ନା, ସେଇଦିନ ଠିକ୍ କରିଦେଇଥିଲି ଯେ ପ୍ରି ମ୍ୟାରେଜ୍ ରିଚୁଆଲ୍ ସହିତ ମୁଁ ତମ ସାଙ୍ଗରେ ବାହା ହେବି। ଏଇ ଯେମିତି ହଳଦୀ, ସଙ୍ଗୀତ, ମେହେନ୍ଦି। ହେଲେ ଏତେ କମ୍ ସମୟରେ ଏସବୁ ସମ୍ଭବ ନୁହଁ। ତମେ ମନ ଊଣା କରନି, ମନ୍ଦିରରେ ହଉନା କାହିଁକି, ମୁଁ ପୁରା ମାନ ସମ୍ମାନର ସହିତ ତମକୁ ବାହା ହେବି ଆଉ ତମକୁ ନିଜର କରିବି। ଆଉ ସେଇଥିପାଇଁ ତ ମୁଁ ତମ ପାଇଁ ଲେଟେଷ୍ଟ ଡିଜାଇନର ଶାଢ଼ୀ, ଗହଣା ସବୁ ନେଇ ଆସିଛି। ଆମ ବାହାଘର ଲଗ୍ନ 4:30। ତମେ ରେଡ଼ି ହେଇକି ଥାଅ, ମୁଁ ତମକୁ ନେବାକୁ ଆସିବି।
ହଁ, ମୁଁ ରେଡ଼ି ଥିବି।
ସତରେ ଅନୁ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଫାଇନାଲି ମୁଁ
ତମେ ତମ କଥା ରଖିଲ, ଆଉ ମୁଁ ମୋ କଥା ରଖିବାକୁ ଯାଉଛି।
ସତରେ ଅନୁ, ଆମେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛେ। ମୁଁ ଜାଣେ ତମେ ବି ମୋ ଭଳି ନିଜ କମିଟମେଣ୍ଟରେ ପକ୍କା। ଠିକ୍ ଅଛି, ଆମ ପାଖରେ ବହୁତ କମ୍ ସମୟ ଅଛି, ବାହାଘର ପାଇଁ ବହୁତ ଗୁଡ଼ିଏ କାମ ବାକି ଅଛି। ମୁଁ ଏବେ ଆସୁଛି।
ଯେତେ ଖୁସି ହେବା କଥା ହେଇଯା କେଠି, କିନ୍ତୁ ତତେ ଶାସ୍ତି ନ ମିଳିଲା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି। ଆଉ ମୁଁ ନିଶ୍ଚିତ ଯେ ତୋ କଲା କର୍ମର ଶାସ୍ତି ତତେ ନିଶ୍ଚୟ ମିଳିବ।
ହେ ପ୍ରଭୁ, ମୋ ପୁଅକୁ ଆଉ କଷ୍ଟ ଦେଇ ତାର ପରୀକ୍ଷା ନିଅନି ପ୍ରଭୁ। ମୋ ପୁଅ ବହୁତ ସହିଲାଣି, ଆଉ ସହିପାରିବନି।
ଆଜି ଅନୁଙ୍କ ବାହାଘର। ନା, ମାନେ ସେଇ କାର୍ଡରେ ଆଜିର ଡେଟ୍ ଲେଖା ହେଇଥିଲା ତ।
ଆଜି ହିଁ ଡେଟ୍ ଥିଲା, ବଟ୍ ମନା, ତୁ ଏକଥା ମାମାଙ୍କୁ କ'ଣ ପାଇଁ କହୁଛୁ?
କହିଲି ଏଥିପାଇଁ ଯେମିତି ରାଜକୁ ଏ ବିଷୟରେ କିଛି ବି ଜଣା ନ ପଡ଼ୁ। ରାଜ ଯାହାକୁ ନେଇ ନିଜ ଜୀବନ ସାଥୀ କରିବାର ସ୍ୱପ୍ନ ଦେଖିଥିଲେ, ଏବେ ଯଦି ତାକୁ ଆଉ କାହା ସହ ବାହା ହେବାର ନିଜ ଆଖିରେ ଦେଖିବେ, ତାହେଲେ ହୁଏତ ତାଙ୍କୁ କଷ୍ଟ ହେଇପାରେ।
ନା, ସେ ବିଷୟରେ ସେ କିଛି ବି ଜାଣିପାରିବନି। ରାଜ ବହୁତ ଦିନ ପରେ ଘରକୁ ଫେରିଛି। ସେ ଯଦି ସାରା ଦିନ ରାଜକୁମାର ସାଙ୍ଗରେ ରହିବ, ତାହେଲେ ତା ଧ୍ୟାନ କେବଳ ରାଜକୁମାର ପାଖରେ ହିଁ ରହିବ। ତେଣୁ ତାକୁ ରାଜକୁମାର ସାଙ୍ଗରେ ରହିବାକୁ ଦିଅ। ଲାଗୁଛି କିଛି ବି ସମସ୍ୟା ହବନି।
କ'ଣ ସମସ୍ୟା ହବନି ମାମା? ତମେ କୁହ ନା ମାମା, ତମେ କୋଉ ସମସ୍ୟା ବିଷୟରେ କହୁଥିଲ?
ଓ ନା ନା ରାଜ, ସେମିତି କିଛି ବି ନୁହେଁ। ମାମା କହୁଥିଲେ ଯେ ତମେ ଆଜି ପୁରା ଦିନଟା ଆରିୟନ ସହ ରହିବ, କାହିଁକି ନା ସେ ଛୁଆଟା ଏତେ ଦିନ ହେଲା ତମଠାରୁ ଦୂରରେ ରହିଛି, ତାକୁ ଟିକେ ଭଲ ଲାଗିବ। ଆଉ ଏମିତିରେ ବି ତମେ ନିଜଠୁ ଅଧିକ ଆରିୟନକୁ ଭଲ ପାଅ, ତମକୁ ବି ଭଲ ଲାଗିବ।
ହଁ, ଏମିତିରେ ବି ମୋର ଆଜି କୁଆଡ଼େ ବି ଯିବାକୁ ଇଚ୍ଛା ନାହିଁ, ତ ମୁଁ ସାରା ଦିନ ଆରିୟନ ସହିତ ହିଁ ରହିବି।
ସେତିକି ଥାଉ, ଆଉ ଦରକାର ନାହିଁ।
ଆଉ ଟିକେ ସଜେଇ ଦଉଛି।
ମୁଁ କହିଲି ନା, ଆଉ କିଛି ବି ଦରକାର ନାହିଁ। ତମମାନେ ଏଠୁ ଯାଅ।
ଅନୁ, ଦେଖିଲ ମୁଁ ବର ବେଶରେ କେମିତି ଦେଖାଯାଉଛି?
ଆରେ ବାह, ତମେ ତ ବହୁତ ଭଲ ଦେଖାଯାଉଛ।
ସତରେ ଅନୁ, ତମେ ବି ଆଜି ବଧୂ ବେଶରେ ନା ବହୁତ ସୁନ୍ଦର ଦେଖାଯାଉଛ। ସ୍ୱର୍ଗର ରମ୍ଭା ମେନକା ବି ନା ଆଜି ତମକୁ ଦେଖି ଈର୍ଷା କରୁଥିବେ।
ଏତେ ପ୍ରଶଂସା କରୁଛ, ହେଲେ ଲାଭ କ'ଣ?
କ'ଣ ହେଲା ଅନୁ, ତମେ ଏମିତି କ'ଣ କହୁଛ?
ମୁଁ କ'ଣ ଭୁଲ କହିଲି କି? ଦେଖୁନ, ତମେ ମୋତେ କେତେ ଭଲ ପାଉଛ, କେତେ ପ୍ରଶଂସା କରୁଛ, ହେଲେ ଏବେ ବି ମୋ ଉପରେ ବିଶ୍ୱାସ କରିପାରୁନ।
ଆରେ ନା ନା, ସେମିତି କିଛି ନାହିଁ। ମୁଁ ତ ତମ ଉପରେ ବିଶ୍ୱାସ କରେ।
ମୁଁ କେମିତି ଜାଣିବି ଯେ ତମେ ମୋତେ ଭରସା କର ବୋଲି? ଦେଖୁନ, ଆମେ ବାହା ହେବାକୁ ଯାଉଛେ, ହେଲେ ଏବେ ବି ତମେ ମୋତେ ଅବିଶ୍ୱାସ କରିକି ମୋ ଫୋନ୍ ତମ ପାଖରେ ରଖିଛ। ଏବେ କୁହ, ମୁଁ କେମିତି ବିଶ୍ୱାସ କରିବି ଯେ ତମେ ମୋତେ ଭରସା କର ବୋଲି? ମୁଁ ଠିକ୍ କହିଲି ନା?
ଛି ଛି ଅନୁ, ତମେ ଏ କ'ଣ କହୁଛ? ଇଏ ନିଅ, ଇଏ ନିଅ ତମ ଫୋନ୍। ଏବେ ବୁଝିପାରିଲ ତ ଅନୁ, ମୁଁ ତମକୁ କେତେ ବିଶ୍ୱାସ କରେ?
ହଁ, ଆମେ ଦି ଜଣ ଯେତେବେଳେ ବାହା ହେବାକୁ ଯାଉଛେ, ଆମେ ଯଦି ଦି ଜଣ ଦି ଜଣଙ୍କ ପ୍ରତି ଭରସା ନ ରଖିବା, ତାହେଲେ ଏ ବାହାଘରର ମୂଲ୍ୟ କ'ଣ କହିଲ? ମୁଁ ଠିକ୍ କହିଲି ନା?
ହଁ ଅନୁ, ତମେ ଠିକ୍ କହିଛ। ହେଲେ
ହେଲେ ପୁଣି କ'ଣ?
ମୁଁ ବିଶ୍ୱାସ କରିକି ତମକୁ ଫୋନ୍ଟା ଦେଇଛି, ଆଉ ମୁଁ ଜାଣେ ତମେ ମୋ ବିଶ୍ୱାସକୁ ଭାଙ୍ଗିବନି। ମୁଁ ଚାହେଁନି ଆମର ବାହାଘର ସରିବା ପର୍ଯ୍ୟନ୍ତ ତମେ ଆଉ କାହା ସାଙ୍ଗରେ କଥା ହୁଅ।